ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା ପାଖାପାଖି 9, 9 ନାଇଁ ବାଜବାର ତାଲି। ଚାଲୁନ୍ ଆଜିର ଭିଡ଼ିଓ କେନୁ ସେ ଷ୍ଟାର୍ଟ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯାହା ହେବା ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ମୋର ଭିଡ଼ିଓ ସାଙ୍ଗେ କାଲି ଯୋଡ଼ିକି ରହୁନ୍, ବିନା ସ୍କିପ୍ କରିକି ଦେଖୁନ୍। ଯଦି ଭଲ ଲାଗ୍ବା ତାହେଲେ ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜ ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି। ଆଉ ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ସବୁଦିନ ଲେଖେନ୍ ଆଜି ବି ପଲେଇଛେଁ ବାରିଆଡ଼କେ। ବାରିଆଡ଼େ ହିଁ ବ୍ଲଗ୍ ଆରମ୍ଭ କଲେ ମୋତେ ଭଲ ଲାଗ୍ସି। ଦେଖୁନ୍, ଆଜି ଫେର୍ ନୂଆଟା ଗୋଟେ ଫୁଟିଛେ, ବଢ଼ିଆ ହେଇଛେ ନା? ଏଇ ଗଛ ପତର ନାଇଁ କହୁନ, ଦୁଇ ବେଲିଆ ପାନି ଦେଲେ ବିନା ଝାଉଁଳି ପଡ଼ୁଛେ ଗଛ ମାନେ। ତ ଚାଲନ୍, ସିଆଡ଼େ ତ ସକାଳ ନାସ୍ତା ବେଲେ ମୁଇଁ ବନେଇଥିଲି ମ୍ୟାଗି, ବାବୁ ବେଲା ମ୍ୟାଗି ଖାଇମି। ବାକି ହୋତା ଆଜ୍ଞା ପିସେଇକିରି ଆଣିଛନ୍ ବିରି ଚାଉଳ ବାପାଙ୍କର ଲାଗି, ଆଉ ତାଙ୍କର ଲାଗି ଚକୁଳି ବନାମା। ଚାଲନ୍ ବାରିଆଡ଼େ ଟିକେ କିନ୍ଦିରି ଦେମା, ତାରପରେ ଯିମା ଫେର୍ ରନ୍ଧା ଘରକେ। ଆଜି ତୁଲମା ଶାଗ। ଶାଗ ତ ପୁରା ଲସ୍ ଲସ୍ ହେଇଯାଉଛି। ଆଜି ତୁଲି ପକାମା, ଶାଗ ଥିଲା ବୋଲିକିରି ମୁଇଁ ନାଇଁ ତୁଲୁଥି। ଇଥର ବାଇଗଣ ଶସ୍ତା ହେଇଯାଇଛେ ବୋଇଲେ ମୁଇଁ ଗଛର ବାଇଗଣ ମୁଟେ ତୁଳବାର୍ ନାଇଁ, ଯେନ୍ଟାକି ପୁରା ୟେଲୋ ୟେଲୋ ହେଇଯାଇଛେ। ଆଇଲା ବର୍ଷ ଜଗେଇ ହେବା, ହେଟା ବିହନ ହେଇଛେ, ବହୁତ କେନ୍ତା ହେଇଛେ। କହୁଥିଲି କି ନି ଆଜ୍ ତୁଲମା ଶାଗ ବୋଲି। କେନ୍ତା ସୁନ୍ଦର ହେଇଛେ।
କେନେ ଆସି ଶାଗ ତୁଲ।
ଇ ଶାଗକେ ଖୁଣ୍ଟି ଖୁଣ୍ଟି ଦଉଥିଲେ ନା ବଢ଼ିଆ ଆସି। ଆଜି ଟିକେ ବାଦଲିଆ ବାଦଲିଆ କରିଛେ, ବାକି ବର୍ଷାର ତ ସୂଚନା ନାଇଁ ଦିଶବାର।
ଯେତେ ଦରକାର ହେତିକି ତୁଲ, ଅଯଥା ତୁଲନି ବେଶୀ। ଆଉ ଦିନେ ଖାଇମା।
ଏ ମା, ମୋର୍ ଶାଗ ଗଛ ଗଲା। ଘିଚି ହେଇଗଲା। ବେଲେ ଘାସ ଘିଚୁଥିଲି। ଏଥର ବାକି ସବୁଆଡ଼େ ନା ମଞ୍ଜି ପକେଇ ଦେଇଥିଲି ଯେ। ଏଇଟା ଥିବା ଟିକେ।
ହୁଁ, ଥାଉ।
ଟିକେ ବଢୁନି।
ବଡ଼ ବଡ଼ଟା ମାନେ ତୁଲି ଦିଅ। ଏଦି ବଡ଼ ଗଛଟା ତୁଲି ଦିଅ।
ଏଇଟା ଥିବା।
ତୁଲ ତୁଲ, ହେଟା ବି ତୁଲ। ଏ ବଡ଼ ଗଛଟା ତୁଲ।
କେନ୍ତା ସୁନ୍ଦର ହେଇଯିବା କି ନି? ଏଇଟା ମାନେ ଦେଖ ତ ମାଡ଼ି ହେଇଯାଉଛି, ବହୁତ ଛୋଟ ଗଛ ବାହାରିଛି ଗା। ଆମର ହୋତା ଆଜ୍ଞାକୁ ଇ ଶାଗ ବହୁତ ଭଲ ନି? ତାଙ୍କର ମନ ପସନ୍ଦ ଶାଗ ଏଇଟା। କେଡ଼େ କେଡ଼େ ପତର ହେଇଛି।
ତୁଲିଥିଲ ଭାଇଲ, ହେଟା ଗୋଟେ ଯୋଡ଼େ ହେନ୍ ଦିଶୁଥିଲା ଯେ।
କେନ୍ଟା? ଏଟା ଟିକେ ଟିକେ ସେନ୍ତା ହେଇଥିଲା ବୋଲି ଖୁଣ୍ଟି ଦେଇଥିଲି, ଖୁଣ୍ଟିକିରି ଫିକି ଦେଇଥିଲି। ଖୁଣ୍ଟି ଦେଲେ କାଣା ଏଇଟା ଫେର୍ ଗୁଡ଼େଇକିରି ହେବା ନା।
ହୁଁ।
ଏନ୍ତା ହେଇଥିଲା ବେଲେ ଖୁଣ୍ଟି ନାଇଁ ଦେବ କେଁ? ଏଟା ଫିର୍ ବାହାରବା। ଉଲି ଟିକେ ଦେଇକରି ଖଟି ଦେମା। କୁଡ଼ି ହେଇଗଲା ମଶା। ବସେଇଛେଁ ପାତଲଘଣ୍ଟା ଭଜା, ଯେନ୍ଟାକି ସବୁଦିନ ହେସି। ଟମାଟୋ ଆଉ ଭେଣ୍ଡି କରି ଖଟା କରିଛେଁ, ଆଉ ବନେଇଛେଁ ଶାଗ। ତ ଆଜ୍ଞା କହୁଛନ୍ କି ତାଙ୍କର ଫେଭରାଇଟ୍ ଶାଗ ପରେ ମତେ ଅଲଗା କେନ୍ସି ଶାଗ ଭଲ୍ ନାଇଁ ଲାଗେ, ଇ ଶାଗ ଭଲ୍ ଲାଗ୍ସି ବୋଲୁଛନ୍। ରାଜଖଡ଼ା ଶାଗ ବି ଭଲ୍ ନାଇଁ ଲାଗେ ସତେ, ଏନେ? ଇ ଶାଗ କିନ୍ତୁ ଉଲି ଟିକେ ପରଜି ଦେବ ନା, ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି।
ସବୁଥିରୁ ଭଲ୍ ଶାଗ ହଉଛି ଏଇଟା। ଏଟାର ଗୋଟେ କ୍ୱାଲିଟି ଅଛି।
ବାଜିଗଲାନ ଏଇଟା 7 କି 7:30 ହେଇଗଲାନ, 7:30 8 ପାଖାପାଖି ହେଇଯିବାନ। ଆଉ ସନ୍ଧ୍ୟାରୁ ହେଲାନ ଆମର ଶୂଟିଂ ଚାଲିଛେ। ଆଉ ଏଇଟା ନିକେ ଟିକେ ବ୍ରେକ୍ରେ ଆମେ ଘରକେ ପଲେଇ ଆସିଛୁ। ବାକି ଗୋଟେ ସର୍ଟ ଆମର ବାକି ରହିଯାଇଥିଲା, ଯେନ୍ଟାକି ଆଚିନ୍ ଜଷ୍ଟ ନେମ। ଆମର ଆର୍ଟିଷ୍ଟ ରେଡ଼ି ହେଇଗଲେନ, ଚନ୍ଦ୍ରମା ଅଛନ୍ ଏଥିରେ। ଆଉ ଦେଖୁନ୍, ଦାଦାମାନେ ବି ପଲେଇ ଆସିଲେନ, ଯେନ୍ଟାକି ଆମର ବାହାରର ସର୍ଟଟେ ଦରକାର ଥିଲା। ସମସ୍ତେ ଯାଇଥିଲୁ, ଜଷ୍ଟ ଫିରିଛୁ। ଆଜି ଟିକେ ଗେଟଅପ୍ ଅଲଗା ହେଇଛି ହୋତେ ଦେଖିଲ, ବସିକରି ବାପାଙ୍କର ସାଙ୍ଗେ ଟିଭି ଦେଖୁଛନ୍ତି ମାନେ। ଯାଅ ଚନ୍ଦ୍ରମା, ରେଡ଼ି? ଚାଲ। ମୋର ହେନୁ କାମ ନାଇନ ବୋଲଛନ୍, ସବୁ ମୋର ଉପରେ ଛାଡ଼ି ଦେଇছে ସନ୍ନ ହୋତେ ଆଜ୍ଞା। ଆସିଲ?
ହୁଁ।
ମତେ ଏଇ ଶାଢ଼ୀ ଭଲ ଲାଗ୍ସି ଗା, ଏ କଲର୍ଟା ଭଲ ଲାଗ୍ସି। ଆସିଗଲେ ହୋତେ ଆଜ୍ଞା।
ହୁଁ, ସେ ମୋବାଇଲ କାଇଁ?